ଇଏ ମୋ ସମ୍ପତ୍ତିର ଅଧା ଭାଗ ନେବ ବୋଲି ବସିଥିଲା। ଏ ସବୁ ସମ୍ପତ୍ତି ମୋର, ଏଥିରେ କାହାର ବି ଅଧିକାର ନାହିଁ, କାହାର ବି ନାହିଁ।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ଆରେ, ଡରିବାର କିଛି ନାହିଁ। ହଁ, ରାସ୍ତା ଏକଦମ କ୍ଲିୟର ଅଛି। ଶୁଣ, ତୋତେ ସେଇଥିପାଇଁ ଡାକିଲି, ତୁ ଟିକେ ଅର୍ଚିତା କଥା ବୁଝିଦେ।
ଅର୍ଚିତା?
ମୋ ଲାଇଫର ସବୁଠୁ ବଡ ଟେନସନ ଦିଟା, ଗୋଟେ ହେଲା ଅର୍ଚିତା ଆଉ ଗୋଟେ ହେଲା ଅର୍ଜୁନ।
ହାଇଲାଇଟ୍ କରିଦେବା।
ତୁ ଏବେ ଅର୍ଚିତା କଥା କହୁଛୁ, ତାପରେ ଅର୍ଜୁନ କଥା ବୁଝିବୁ।
ହଁ, ଠିକ ଅଛି।
ଅର୍ଚିତା, ଏ ଅର୍ଚିତା!
ଏ ରଙ୍ଗିଲା, ସେ ମଧୁବାଲା ଆମ ପାଇଁ ବିପଦ କଲା।
ଏ ସେ ପାଗଲିଟା ଘରେ ନାହିଁ, ସେଇ ସୁଯୋଗ ଦେଖିବ ତୋତେ ଡାକିଲି।
ତାହେଲେ ତ ବଢିଆ ହବ।
ଅର୍ଚିତା!
ତମେ ମତେ ଖୋଜୁଥିଲ?
ନାଇଁ, ମୁଁ ଖୋଜୁନଥିଲି ତମକୁ, ଏଇ ଜେଣ୍ଟଲମ୍ୟାନ ଜଣକ ଖୋଜୁଛନ୍ତି।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
କିଏ ତମେ?
ଏ ରଙ୍ଗିଲା ସାଲା, ସ୍ୱାମୀ ସାମ୍ନାରେ ଆମକୁ ଅଚିହ୍ନା କହିଦେଲା।
ମୁଁ ତ ତମକୁ ଆଜି ପ୍ରଥମ ଥର ଦେଖୁଛି।
ଏଇ
ଆଗରୁ ମୁଁ ତମକୁ ଚିହ୍ନିଲି କେମିତି?
ଏଇ, ତମେ ତମ ପରିଚୟ ଲୁଚେଇବାରୁ ଆମେ ଏଠି ସତ କଥା କହିବାକୁ ବାଧ୍ୟ ହେଲା।
କଣଟା?
ଇଏ ଆମକୁ ଲଭ୍ କରୁଥିଲା।
ନାଇଁ!
ହଁ, ଲଭ୍ କ୍ଲୋଜ ହେଲା ପରେ ଇଏ ଆମ ସହିତ 2 ବର୍ଷ ଲିଭିଂ ରିଲେସନରେ ରହିଲା।
ମିଛ!
ଆରେ, କୌଣସି ସାର୍ଟିଫିକେଟ ଡକୁମେଣ୍ଟ ନଥାଇ ଇଏ ଆମର ଧର୍ମପତ୍ନୀ ହେଇଥିଲା।
ତମେ ମନରେ ଭୁଲ କଥା କହୁଛ।
ଛି ଛି ଅର୍ଚିତା, ମୁଁ ଏ କଣ ଶୁଣୁଛି? ମୁଁ ଯୋଉ ଅର୍ଚିତା ପାଇଁ ପାଗଳ ଥିଲି, ମୁଁ ତ ଜାଣିଥିଲି ସେ ଅର୍ଚିତା କେବଳ ମୋ ପୂର୍ବରୁ ଅର୍ଜୁନ ପାଇଁ ପାଗଳି, କିନ୍ତୁ ଆଜି ଶୁଣୁଛି ଅର୍ଜୁନ ପୂର୍ବରୁ ଏ ଚାଇନା ଛଅ ଟ୍ରାଏ ସହିତ।
ମତେ ବିଶ୍ୱାସ କର, ମୁଁ ଆଗରୁ ୟାକୁ ଦେଖିବା ତ ବଡ କଥା, ମୁଁ ଆଗରୁ ୟାଙ୍କ ନାଁ ବି ଶୁଣି ନଥିଲି।
ହେ ରଙ୍ଗିଲା, ଆରେ ତମକୁ କେତେ କୋଉଠି ଖୋଜାଖୋଜି କଲା ପରେ ଏଇଠି ପାଇଲା, ହେଲେ ତମେ ଆମକୁ ଅଚିହ୍ନା ଅପରିଚିତ କହି ବଦନାମ କଲା, ବଦନାମ କଲା।
ଆରେ ଏ ରଙ୍ଗିଲା, ବଦନାମ କରିବାରେ କଣ ଅଛି? ସବୁ ପ୍ରମାଣ ପାଇସାରିଲିଣି ଯେତେବେଳେ, ମୁଁ କହୁଛି ତୁ ଆକୁ ତୋ ସାଙ୍ଗରେ ନେଇ ଘରକୁ ପଳା।
ଆଇଲା, ଆଇଲା, ଆଇଲା।
ନାଇଁ, ମତେ ଏଠୁ କେହି କୁଆଡ଼େ ବି ନେଇପାରିବେନି। ମୁଁ ମାନୁଛି, ମୁଁ ଅର୍ଜୁନକୁ ଭଲ ପାଉଥିଲି, ଏବେ ତମକୁ ବାହା ହେଇ ସାରିଛି, କିନ୍ତୁ ମୋ ଜୀବନରେ ତୃତୀୟ ପୁରୁଷ ଆଉ କେହି ବି ଆସିନାହାନ୍ତି। ନିଜ ସ୍ତ୍ରୀକୁ ବିଶ୍ୱାସ ନ କରି ଗୋଟେ ପାଗଳକୁ ବିଶ୍ୱାସ କରି ମତେ ତମେ ତା ସହ ପଠେଇ ଦେବାକୁ ଚାହୁଁଛ ନା?
ଏ ରଙ୍ଗିଲା, ତୁ କଣ ଭାବିଲା ରେ? ତତେ ନେଇ ଆମେ ଆମ ଘରକୁ ଗଲା। ହେସ୍, ଯେ ବାର ବାର ଲଭ୍ ଚେଞ୍ଜ କଲା, ସେ କାହାର ସ୍ତ୍ରୀ ହେଇ ନ ପାରିଲା। ତତେ ଆମେ କଣ କରିବା, କଣ କରିବା, କଣ କରିବା? ହଁ, ତତେ ଆମେ କାଲକାଟା ନେଇଯିବା, ସେଠି ସୁନା ଗାଛିରେ ଉଚ୍ଚା ରେଟ୍ରେ ବିକ୍ରି କରିବା। ଏ ପକଡ଼, ପକଡ଼ ଲେ ପଳାଇଲା।
ତୋର ସେଦିନର ଚାପୁଡ଼ାକୁ ଭୁଲିନି ବେ, ମୋ ସାମ୍ନାରେ ଦେଇଥିବା ସେ ଅପମାନକୁ ବି ଭୁଲିନି। ଏ ସବୁର ହିସାବ ଯାଇ କଲିକତାର ସୋନାଗାଛିରେ କରିବ।
ଏ ରଙ୍ଗିଲା ସାଲା।
ଆବେ ରଙ୍ଗିଲା କଚାଡ଼ି ହେଇ ପଇଲା।
ଯାଅ ଏଠୁ। ଇଏ ତାହେଲେ ସେଇ ରଙ୍ଗିଲା ଯେ ମତେ ଫାଷ୍ଟ ଦେଖା ଡବଲ କିକ୍ ଦେଲା।
ଚେୟାର ଉପରେ ପଇଲା।
ହାତ ଧରିବାକୁ ସାହସ କଲୁ କେମିତି?
କଣ କରିବୁ ବେ?
ଯେ ତତେ ଏଇଠି ମାରିଦେବି।
ହେଁ?
ମାରିଦେବି ତତେ।